ନମସ୍କାର, ମୁଁ କସ୍ମନ ମେହେର, ନବୋଦୟ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗଣିତ ପଢ଼ିବା, ଯେଉଁଟାକି ଗଣିତ ସଂଖ୍ୟା ପଦ୍ଧତି ବା ଇଂରାଜୀରେ କହନ୍ତି ନମ୍ବର ସିଷ୍ଟମ୍। ପ୍ରଥମେ କିଛି ଉପାଦେୟ ତଥ୍ୟ ପଢ଼ିବା, ତାପରେ ଯାଇକି ଆମେ ପ୍ରଶ୍ନ ଉତ୍ତର ବି ଆଜି ଆଲୋଚନା କରିବା। ଏଇ କ୍ଲାସ୍ ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍ ଚାଲିବ, ତେଣୁ ଧ୍ୟାନର ସହିତ ଦେଖିବେ ଆଉ ସେଇ ହିସାବରେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ସଂଖ୍ୟା ପଦ୍ଧତିରେ ଆମେ ପ୍ରଥମେ ପଢ଼ିବା ଗଣନ ସଂଖ୍ୟା। ଆଚ୍ଛା, ଗଣନ ସଂଖ୍ୟା କହିଲେ କ'ଣ? ଦେଖନ୍ତୁ, 1 2 3 4 ଯେତେ ବି ସଂଖ୍ୟା ଅଛି, ଏଠି ଲେଖୁଛି ମୁଁ 1 1 2 3 4 5 6 7, ଏମିତି ଯେତେ ବି ସଂଖ୍ୟା ଅଛି ସବୁ ସଂଖ୍ୟାକୁ ଆମେ, ଯେତେ ବି ସଂଖ୍ୟା ଅଛି ସବୁ ସଂଖ୍ୟାକୁ କ'ଣ କୁହାଯାଏ? ଗଣନ ସଂଖ୍ୟା ବୋଲି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଶୁଣନ୍ତୁ, ଏଥିରେ 0 ଆସିବ ନାହିଁ। 0 ଆସିଲେ ତାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି। ଗଣନ ସଂଖ୍ୟା କହିଲେ ଯେଉଁ ସଂଖ୍ୟା କି ଆମେ ଗଣି ପାରୁଛୁ ସେ ସଂଖ୍ୟାକୁ ଗଣନ ସଂଖ୍ୟା ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ନେକ୍ସଟ ଯିବା। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ 1 ବେଶୀ। ଆଚ୍ଛା ଦେଖ, ଦୁଇଟି କ୍ରମିକ ସଂଖ୍ୟା କହିଲେ କେମିତି? ଦୁଇଟି କ୍ରମିକ ସଂଖ୍ୟା କହିଲେ, ଗୋଟେ ମିନିଟ୍, ହଁ, ଦୁଇଟି କ୍ରମିକ ସଂଖ୍ୟା କହିଲେ ମନେକର ଦେଖନ୍ତୁ 4 ଅଛି, 5 ଅଛି, 4 5 ଦୁଇଟି କ୍ରମିକ ସଂଖ୍ୟା। ପରେ କହିବା ଅର୍ଥ ହେଲା ଗୋଟିଏ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ହେଲା କ୍ରମିକ ସଂଖ୍ୟା। ଏମିତି 5 କଲେ 6 ଆସୁଛି, 5 ଆଉ 6 କ୍ରମିକ ସଂଖ୍ୟା, 6 କଲେ 7 ଆସୁଛି, 7 6 ଆଉ 7 ହେଉଛି କ୍ରମିକ ସଂଖ୍ୟା। 4 ଆଉ 6 କ୍ରମିକ ସଂଖ୍ୟା ହେବ ନାହିଁ, 5 ଆଉ 7 କ୍ରମିକ ସଂଖ୍ୟା ହେବ ନାହିଁ। ତ ଏମିତି 4 5 କ୍ରମିକ ସଂଖ୍ୟା, 5 6 କ୍ରମିକ ସଂଖ୍ୟା, 6 7 କ୍ରମିକ ସଂଖ୍ୟା, ଏମିତି 20 21 କ୍ରମିକ ସଂଖ୍ୟା, 22 23 କ୍ରମିକ ସଂଖ୍ୟା। ଏମିତି ଯେଉଁ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଯେଉଁ ଆସୁଛି ସେ ସଂଖ୍ୟା ଓ ତା ପୂର୍ବବର୍ତ୍ତୀ ସଂଖ୍ୟା ହେଉଛନ୍ତି କ୍ରମିକ ସଂଖ୍ୟା। ତ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ଫଳ 1। ଦେଖନ୍ତୁ ଏଠି 4 ଆଉ 5, 5ରୁ ଯଦି ଆମେ 4 କାଟିଦେବା କେତେ ହେବ? 1 ହେବ। 5 ବିୟୋଗ 4 ସମାନ 1 ହେବ। ଏମିତି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ଫଳ କେତେ ରହିବ? 1 ରହିବ। ଠିକ୍ ଅଛି, ନେକ୍ସଟ ଯିବା। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି, ସେହିପରି ସରି ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, ସେହିପରି ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି ଏବଂ ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା। ଦେଖନ୍ତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ପ୍ରଥମେ ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ କେଉଁଟା? 1 2 3 4 5 6 7 8 9, ଏଇ ସଂଖ୍ୟା ଗୁଡ଼ାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କୁହାଯାଏ। ଯଦି ଆମେ ଲେଖିବା 10, 10 ତ ଦେଖନ୍ତୁ 1 ଓ 0 ଦୁଇଟି ଅଙ୍କ ହେଇଗଲା, ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ତାର ଅର୍ଥ ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ସେହିପରି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ କେଉଁଠାରୁ ହେଉଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଷ୍ଟାର୍ଟ ହେଉଛି। 10ରୁ କେତେ ପର୍ଯ୍ୟନ୍ତ? 99 ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି। ଯଦି ଆମେ ଲେଖିଦେବା 100, 100 ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତିନି ଅଙ୍କ 1 0 0, ତିନୋଟି ଅଙ୍କ ହେଇଗଲା। ତା ଅର୍ଥ 10ରୁ 19 ପଦ ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତ କେତୋଟି ସଂଖ୍ୟା ରହିଲା ଦେଖନ୍ତୁ, ଆମେ ଯଦି ଦେଖିବା 1ରୁ 9, ଏଇ 9ଟି ସଂଖ୍ୟାକୁ ଯଦି କାଟିଦେବା ଆମେ 99ରୁ ଯଦି 9 କାଟିଦେବା କେତେ ହେବ? 90 ହେବ। ତା ଅର୍ଥ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
90ଟି ସଂଖ୍ୟା ଅଛି। ସେପରି 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ହେବ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କ'ଣ କରିବା ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅର୍ଥାତ୍ ସବୁଠାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଆମେ ବିୟୋଗ କରିଦେବା। ସବୁଠାରୁ ବଡ଼ ସଂଖ୍ୟା କେତେ? ସବୁଠାରୁ ବଡ଼ ସଂଖ୍ୟା ହେଉଛି 999। ଆଉ ସବୁଠାରୁ ସାନ ସଂଖ୍ୟା ହେଉଛି କେତେ? 100, ସରି 99। 99କୁ କାଟିବା ଆମେ, 100କୁ କାଟିବା ନାହିଁ ପିଲେ, 99କୁ କାଟିବା। 99କୁ ଯଦି ଆମେ କାଟିଦେବା ତାହେଲେ ହେଇଯିବ 900। 900, ତା ଅର୍ଥ ହେଲା 900ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ୍ ଅଛି, ନେକ୍ସଟ ଯିବା। ସେମିତି 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟି ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କରିବ? ସବୁଠାରୁ ବଡ଼ ସଂଖ୍ୟାରୁ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ଲେଖିଦେବା। ସବୁଠାରୁ ବଡ଼ ସଂଖ୍ୟା କେତେ? 4ଟା 9, 9999। ତାଠାରୁ ଆମେ କେତେ ବିୟୋଗ କରିବା? 999ରେ ତ ଖାଲି 3 ଅଙ୍କ 2 ଅଙ୍କ ଏ ସଂଖ୍ୟା ଗୁଡ଼ାକ ଅଛି, କାଟିଦେଲେ କେତେ ହେବ? 999ରୁ ଯଦି କାଟିଦେବା ଆମେ ତାହେଲେ ଆମେ ପାଇବା 9000। ଠିକ୍ ଅଛି, 9000। ତ ଏମିତି ଭାବରେ ଆମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ବି ପାଇପାରିବା। ଯେମିତିକି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏହିପରି ଭାବରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ନେକ୍ସଟ ଯିବା। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଭିତରେ ଅନ୍ତର 1। ଦେଖନ୍ତୁ, 1 ଅଙ୍କ ବିଶିଷ୍ଟ ହେଉଛି ବୃହତ୍ତମ ସଂଖ୍ୟା କେତେ? 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9, ସରି, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଆଉ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 10। 9ରୁ 10 1 ଅଧିକ, ଅର୍ଥାତ୍ ତାର ଅନ୍ତରଫଳ କେତେ? 10ରୁ 9 1। ତ ତେଣୁ ଲେଖା ହେଇଛି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର ହେଉଛି 1। ତାହେଲେ 1 ଅଧିକ, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ଅଧିକ ହେଲେ 2 ଅଙ୍କ ବିଶିଷ୍ଟ ଆମେ କ୍ଷୁଦ୍ରତମ ସଂଖ୍ୟା ପାଇବା। ଠିକ୍ ଅଛି, ସେମିତି ଏଇ 3 ଅଙ୍କ ବିଶିଷ୍ଟ 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷେତ୍ରରେ ବି ସେ ସମାନ। କ'ଣ ହେବ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ସେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ 1 କମ୍, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍। ସେମିତି 4 ଅଙ୍କ ବିଶିଷ୍ଟ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍। ଏମିତି ତୁମେ ଯଦି ଦେଖିବ 5 ଅଙ୍କ, 6 ଅଙ୍କ, 7 ଅଙ୍କ ସବୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ, ସରି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ୍। ସେମିତି ସବୁ କ୍ଷେତ୍ରରେ ସମାନ। ଠିକ୍ ଅଛି, ଏକ୍ଜାମ୍ପଲ୍ ପାଇଁ ଖାଲି 2 3ଟା ନେଇଯାଉଛି ଆଉ। ଓକେ, ନେକ୍ସଟ ଯିବା। ଏକ ଅଙ୍କ ବିଶିଷ୍ଟ 4ଟି ଯୁଗ୍ମ ସଂଖ୍ୟା ଓ 5ଟି ଅଯୁଗ୍ମ। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଏବେ ଲେଖିବା ଆମେ। ଏକ ଅଙ୍କ ବିଶିଷ୍ଟ, ଆଚ୍ଛା, ଆମେ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସବୁ ସଂଖ୍ୟାକୁ ଲେଖିଦେଉଛି। 1 1 2 3 4 5 6 7 8 9, ଏଇ ଏତେଟି ସଂଖ୍ୟା ହେଲା, 1ରୁ 9 ହେଲା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତୁମେ ପ୍ରଥମରୁ ଜାଣିଛ। ତ ଏଥିରେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବାଛିଦେବା। ଠିକ୍ ଅଛି, ଦେଖନ୍ତୁ 1 3 5 7 9, ଏଇ ସଂଖ୍ୟା ଗୁଡ଼ାକୁ, ଏଇ ଯେଉଁ 1 3 5 7 9, ଏଇ 5ଟି ସଂଖ୍ୟାକୁ ଆମେ ଭାଗ କରିପାରିବା ନାହିଁ। ଅର୍ଥାତ୍ 1କୁ 2 ଭାଗ କରିପାରିବା ନାହିଁ, 3କୁ 2 ଭାଗ କରିପାରିବା ନାହିଁ, 5କୁ 2 ଭାଗ କରିପାରିବା ନାହିଁ, 7କୁ 2 ଭାଗ କରିପାରିବା ନାହିଁ, 9କୁ 2 ଭାଗ କରିପାରିବା ନାହିଁ। କରିପାରିବା କି? କରିପାରିବାନି। ତ ଏହି ସଂଖ୍ୟା ଗୁଡ଼ାକୁ, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ 2 ଭାଗ କରିପାରିବା ନାହିଁ, ସେ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଠିକ୍ ଅଛି, ଜାଣିଲ ଅଯୁଗ୍ମ ସଂଖ୍ୟା କହିଲେ କ'ଣ?
ଅଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦୁଇ ଭାଗ କରିପାରିବା ନାହିଁ, ସେଇ ସଂଖ୍ୟା ଗୁଡ଼ାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଠିକ୍ ଅଛି। ତାହେଲେ ଯୁଗ୍ମ ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା ତାର ଓଲଟା। ଓଲଟା ଅର୍ଥ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦୁଇ ଭାଗ କରିପାରିବା। ଅର୍ଥାତ୍ ଦେଖନ୍ତୁ, ଦୁଇ ଯଦି ମୁଁ ଲେଖିବି ଏଠି 2 ଲେଖିବି, 2 ଲେଖିଲି, 2କୁ ଆମେ 1 ଯୋଗ 1 କରିପାରିବା, 4କୁ ଆମେ 2 ଯୋଗ 2 କରିପାରିବା, 6କୁ ଆମେ 3 ଯୋଗ 3 କରିପାରିବା, 8କୁ ଆମେ 4 ଯୋଗ 4 କରିପାରିବା। କରିପାରିବା କି ନାହିଁ? ତ ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ ଦେଖନ୍ତୁ, 4 4 ହେଲା ଦୁଇଟା ସଂଖ୍ୟା, ଦୁଇଟା, 2 2 ହେଲା ସେ ସେମ୍ ସଂଖ୍ୟା ଦୁଇଥର ହେଲା, 1 1 ହେଲା ସେ ସେମ୍ ସଂଖ୍ୟା ଦୁଇଥର ହେଲା, 3 3 ହେଲା ସେ ସେମ୍ ସଂଖ୍ୟା ଦୁଇଥର ହେଲା। ତ ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦୁଇ ଭାଗ କରିପାରିବା ହେଲା, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କହିବା ନା ଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ଜାଣିଲ? ନେକ୍ସଟ ଯିବା। ଆଉ ତୁମେ ବି 4 5ଟା ଯୁଗ୍ମ ସଂଖ୍ୟା ଲେଖିବ, ଠିକ୍ ଅଛି? ନ ଲେଖିଲେ ବୁଝିପାରିବନି, ଜାଣିପାରିବନି, ଶୀଘ୍ର ଭୁଲିଯିବ। ଏବେ ତ ବର୍ତ୍ତମାନ ତ ବୁଝି ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିପାରିବନି। କୌଣସି ସଂଖ୍ୟାରେ 1 ବିୟୋଗ କଲେ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଆଚ୍ଛା ଦେଖନ୍ତୁ, କୌଣସି ସଂଖ୍ୟାରେ ମନେକର ଗୋଟେ ସଂଖ୍ୟା ହେଉଛି ଆମର 15, ଲେଖୁଛି 15, 15ରେ ଯଦି 1 ଆମେ ବିୟୋଗ କରିବା, 15 ବିୟୋଗ 1 କେତେ ହେବ? 14। ଅର୍ଥାତ୍ 14 ଗଲେ 15 ଆସେ, ଆସେ କି ନାହିଁ? 14 ଗଲେ 15 ଆସେ, ଆସେ କି ନାହିଁ? ତ ତାର ମାନେ ତା ଅର୍ଥ ହେଲା 14 ହେଉଛି 15ର ପୂର୍ବବର୍ତ୍ତୀ ସଂଖ୍ୟା। ତ ଏଠି ତେଣୁ ଲେଖା ହେଇଛି କୌଣସି ସଂଖ୍ୟାରେ 1 ଯଦି ଆମେ ବିୟୋଗ କରିବା ତାହେଲେ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଲୁ ଆମେ, ପାଇଲୁ କି? ଯେମିତି ଯେଉଁ ସଂଖ୍ୟା ପାଇଁ ନେଲେ ବି ସେଇଟା ସମାନ ହେବ। ତେଣୁ ମୁଁ ମନେ କରନ୍ତୁ ଲେଖୁଛି 115, ସରି 170 ଲେଖିଦେଉଛି, 170, 170, 170। ସେଥିରେ ଯଦି ଆମେ 1 ବିୟୋଗ କରିବା ତାହେଲେ କେତେ ହେବ? 169। 169 ଗଲେ 170 ଆସୁଛି। ତା ଅର୍ଥ ହେଲା 169 ହେଉଛି 170ର ପୂର୍ବବର୍ତ୍ତୀ ସଂଖ୍ୟା। ତ 1 ବିୟୋଗ କଲେ ଆମେ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏବଂ ଯଦି ଆମେ 1 ଯୋଗ କରିବା, ଯଦି ଆମେ 1 ଯୋଗ କରିବା, ଆଗକୁ ଥିବ ଯେ ପ୍ରଶ୍ନ ନାହିଁ, ଏଇଠି କହିଦେଉଛି। ଯଦି ଆମେ ସଂଖ୍ୟାରେ 1 ଯୋଗ କରିବା, ମନେ କରନ୍ତୁ 180 ଅଛି, ଆମେ ଯଦି 1 ଯୋଗ କରିବା ତାହେଲେ 181 ହେଇଯିବ। ଅର୍ଥାତ୍ 180 ଗଲେ 181 ଆସୁଛି, ତା ଗଲେ 182 ଆସୁଛି, ହେଲା। ତ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇଥାଉ ଏବଂ 1 ଯଦି ଆମେ ବିୟୋଗ କରିବା ତାହେଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଜାଣିଲ ତ? ଯଦି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କୌଣସି ପ୍ରଶ୍ନରେ ଦେଲା ତାହେଲେ 1 ଯୋଗ କରିଦେବ କିମ୍ବା 1 ବିୟୋଗ କରିଦେବ, ତାହେଲେ ଆମେ ପାଇପାରିବା। ଠିକ୍ ଅଛି। ନେକ୍ସଟ, ସ୍ଥାନୀୟ ମାନ ସାରଣୀ। ଆଚ୍ଛା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ଥାନୀୟ ମାନ ସାରଣୀରେ ବହୁତ ପ୍ରଶ୍ନ ନିହାତି ଆସିବ ଏବଂ ବହୁତ କନଫ୍ୟୁଜନ୍ ବି ଲାଗେ ଏଇଟା ଠିକ୍ ହିସାବରେ ବୁଝିବା। ଓକେ, ମନେ କରାଯାଉ ଗୋଟେ ସଂଖ୍ୟା ହେଉଛି 5 6 4 1 7 8 2 6, ଏକ ସଂଖ୍ୟା ଏଇଟା। ଏଇ ସଂଖ୍ୟାର ଏକକ ଘରେ କେତେ ଅଛି ପିଲେ? ଏକକ ଘରେ 6 ଅଛି। ଦଶ ଘରେ କେତେ ଅଛି? ଦଶ ଘରେ 2 ଅଛି। ଶତ ଘରେ କେତେ ଅଛି? ଶତ ଘରେ 8 ଅଛି। ଶତ ଘରେ, ହଜାର ଘରେ କେତେ ଅଛି? 7 ଅଛି। ଅୟୁତ ଘରେ କେତେ ଅଛି? 1 ଅଛି। ଲକ୍ଷ ଘରେ କେତେ ଅଛି? 4 ଅଛି। ନିୟୁତ ଘରେ କେତେ ଅଛି? 6 ଅଛି। ଆଉ କୋଟି ଘରେ ଅଛି 5। କୋଟି ଯାଏଁ ଆସିପାରେ, ଗ୍ୟାରେଣ୍ଟି ଦେଇ ହେବନି ଯେ ଲକ୍ଷ ଯାଏଁ ଆସିବ କି ନିୟୁତ ଯାଏଁ ଆସିବ, କାହିଁକିନା ପଞ୍ଚମ କ୍ଲାସ୍ରେ କୋଟି ଯାଏଁ ଅଛି କୋର୍ସରେ ବି। ଆଉ ଯେଉଁ ବହି ଗୁଡ଼ାକରେ ଅଛି କି ନାହିଁ, ଆମର କୋଟି ପର୍ଯ୍ୟନ୍ତ ଅଛି, 7 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଅଛି। ତ ଏମିତି କୋଟି ଯାଏଁ ହେଲା। ଜାଣିଲ କେଉଁ ଅଙ୍କ କେଉଁ ସ୍ଥାନରେ ଅଛି ବୋଲି ଜାଣିଲ। ବର୍ତ୍ତମାନ ଦେଖନ୍ତୁ, ଯଦି ଏକ ଘରେ 6 ଅଛି, ଯଦି ଏକ ଘରେ 6 ଅଛି, 6 6କୁ ଆମେ ସିଧା 6 ଲେଖିପାରିବା। 10 ଘରେ 2 ଅଛି, ତାହେଲେ 2 ଗୁଣନ 10 ଲେଖିପାରିବା ବା 20 ଲେଖିପାରିବା। 2ର ସ୍ଥାନୀୟ ମାନ 2 10 ବା 20, 2 ଗୁଣନ 10 ମାନେ 20 କି ନାହିଁ? 2 10 ବା 20 ଲେଖିପାରିବା। ଶତ ଘରେ 8 ଅଛି, 8 ଗୁଣନ ଆମେ ଶତ ଘରେ ଅଛି ତାହେଲେ 100 ଗୁଣନ କରିବା, କେତେ ହେବ? 800 ହେବ। ବୁଝିଲ ତ? ବର୍ତ୍ତମାନ ଦେଖ, ଆମର ହଜାର ଘରେ 7 ଅଛି, 7 ଗୁଣନ 1000 କରିବା। ହଜାର ଘରେ 7 ଅଛି କି ନାହିଁ? 1000 କଲେ କେତେ ହେବ? 7000। Very good. ବର୍ତ୍ତମାନ ଅୟୁତ ଘରେ ଅଛି 1, 1ରେ କେତେ ଗୁଣନ କରିବା ନା 1000 ତ 1 ଅୟୁତ ଗୁଣନ କରିବା, କେତେ ହେବ? 1 ଅୟୁତ ହିଁ ହେବ, କାରଣ ଗୁଣନ ହେଉଛି କି ନାହିଁ? 1 ଗୁଣନ 1 ସହିତ ଯେଉଁ ସଂଖ୍ୟାକୁ ବି ଗୁଣନ କରାଯାଏ ସେ ସଂଖ୍ୟା ହୁଏ। ତୁମେମାନେ ପ୍ରଥମରୁ ତୃତୀୟ ଚତୁର୍ଥ ଶ୍ରେଣୀର ପାଠରେ ପଢ଼ିଛ। ତ ଏଇଟା ଗଲା। ସେମିତି ଅୟୁତ ଗଲା। ଲକ୍ଷ ଘରେ କେତେ ଅଛି? ଲକ୍ଷ ଘରେ 4 ଅଛି। Very good. ଲକ୍ଷ ଘରେ ଅଛି 4, 4 ଅଛି। ତ 4 ଗୁଣନ 1 ଲକ୍ଷ କରିବା, କେତେ ହେବ? 4 ଲକ୍ଷ। ତ ଏମିତି ଏଇ ହିସାବରେ ବି ଲେଖାଯାଇପାରେ, ହେଲା, କିମ୍ବା ଆଉ ଗୋଟେ ପ୍ରୋସେସ୍ରେ ବି ଲେଖାଯାଇପାରେ, ବିସ୍ତାରିତ ରୂପରେ ବି ଲେଖ ବୋଲି ପ୍ରଶ୍ନରେ ଆସେ ବେଳେ ବେଳେ। ଦେଖନ୍ତୁ, ପ୍ରଥମେ ଆମେ କୋଟିରୁ ବିସ୍ତାରିତ କରି ଲେଖ କହିଲେ ପ୍ରଥମେ କୋଟିରୁ ଷ୍ଟାର୍ଟ ହୁଏ, ହେଲା। ଦେଖନ୍ତୁ, ଏ କୋଟି ଜାଗାରେ 5 ଅଛି, କେତେ ଅଛି? 5 ଅଛି। 1 କୋଟିରେ କେତେଟା ଶୂନ ଲାଗେ ଗଣିଦେବ। 3 2 5 6 7, 7ଟି ଶୂନ ଲାଗେ, 7ଟି ଶୂନ ଦେଇଦେବ। 3 4 5 6 7 ଯୋଗ କରିଦେବ। 6, 6 ପରେ କେତୋଟି ସଂଖ୍ୟା ଅଛି ସେତେଟା ଶୂନ ଦେବ ନାଇଁ। ଏଠି 7ଟା ଥିଲେ ଏଠି 6ଟା ହେବ, 1 2 3 4 5 6 ହେବ। ଯୋଗ 4 ପରେ କେତୋଟି ସଂଖ୍ୟା ଅଛି? 3 2 5, 1 2 3 4 5 ଯୋଗ। 1 ପରେ କେତେଟା ସଂଖ୍ୟା ଅଛି? 4ଟା, 1 2 3 4 ଯୋଗ। 7 ପରେ କେତେଟା ସଂଖ୍ୟା ଅଛି? 3ଟା, 1 2 3 ଯୋଗ। 8 ପରେ କେତେଟା ସଂଖ୍ୟା ଅଛି? 2ଟା, 1 2 ଯୋଗ। 2 ପରେ କେତେଟା ଅଛି? ଗୋଟେ ସଂଖ୍ୟା ଅଛି, 20 ଯୋଗ। 6ରେ ଆଉ କିଛି ଶୂନ ଦେବ ନାହିଁ, କାହିଁକିନା ସେଟା ଏକକ ଘରେ ଅଛି। ଠିକ୍ ଅଛି, ବିସ୍ତାରିତ ରୂପରେ ଏମିତି ଲେଖାଯାଇପାରେ। ଆଉ ଗୋଟେ ଦିଏ ବିସ୍ତାରିତ ରୂପରେ ତ ଅକ୍ଷରରେ ଲେଖ ବୋଲି କହେ। ଅକ୍ଷରରେ କେମିତି ଲେଖିବ? ନାଇଁ, କୋଟି ଜାଗାରେ 5 ଅଛି, 5 କୋଟି ଓଡ଼ିଆରେ ଲେଖା ହେଇଥିବ। ଅପସନ୍ ଦେଖିବ, ଆଉ ଦେଖିବ କି ଓଡ଼ିଆରେ ଲେଖା ହେଇଥିବ 5 5 କୋଟି। ଭେରି ଗୁଡ୍। ଯୋଗ 6 ନିୟୁତ, ନିୟୁତ ଯୋଗ 4 ଲକ୍ଷ, ଏମିତି ଲେଖା ହେଇଥିବ, ହେଲା। ସେ ସମାନ ଜିନିଷ ଏକା। ମୁଁ ପ୍ରଥମେ ଲେଖିଥିଲି ଯେଉଁ ସଂଖ୍ୟାରେ ଶୂନ ଶୂନ ବସେଇ ଦେଇଥିଲି, ତ ଅକ୍ଷର ଲେଖିଥିଲି 5 କୋଟି ବୋଲି, ଠିକ୍ ଅଛି। ସେ ସମାନ ଜିନିଷ ଏକା, ଟିକେ କନଫ୍ୟୁଜନ୍ ଲାଗିଯାଏ ଆମେ ଯଦି ଭଲ ଭାବରେ ନ ପଢ଼ିଥିବା ଆଉ ଭଲ ଭାବରେ ପ୍ରାକ୍ଟିସ୍ ଆମେ ନ କରିଥିବା, ତାହେଲେ ଟିକେ କନଫ୍ୟୁଜନ୍ରେ ପଡ଼ିଯାଉ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ, କୌଣସି ବଡ଼ ସଂଖ୍ୟାକୁ ପଢ଼ିବା ସୁବିଧା ପାଇଁ କମା ବ୍ୟବହାର କରାଯାଏ। ଲେଖା ଟିକେ ଆକାର ଦିଆହେଇନି, ଠିକ୍ ଅଛି। କମା ଦିଆଯାଏ। ଦେଖନ୍ତୁ, ଗୋଟେ ମୁଁ ମନେକର ଗୋଟେ ସଂଖ୍ୟା ଲେଖୁଛି 5 4 3 6 7 8 2, ଗୋଟେ ସଂଖ୍ୟା ଲେଖିଲି। ଆମେ ଏହାକୁ କେମିତି ପଢ଼ିବା? କେମିତି 5 4 3 6 7 8 2 କହିକି ପଢ଼ିଲେ ତ ହେବ ନାହିଁ। ତାର ଗୋଟେ ସଂଖ୍ୟାର ନାମ ଅଛି, ଯେମିତିକି ଆମର 5 ଲକ୍ଷ ହଉ, 5 କୋଟି ହଉ, 5 ଅୟୁତ ହେଉ, ଏମିତି କି ଗୋଟେ ପଢ଼ାଯାଏ। ଅୟୁତ, ଲକ୍ଷ, ହଜାର, ଏଇ ସଂଖ୍ୟା ଏଇଗୁଡ଼ାକ ଆମେ ବ୍ୟବହାର କରିଥାଉ। ତ ଆମେ ଜାଣିବା କେମିତି କେତେ ଲକ୍ଷ ଅଛି, କେତେ କ'ଣ ଅଛି, ଗଣିବା ଆଉ ଜାଣିବା। କିନ୍ତୁ କମା ଦେବା ଦ୍ୱାରା କି ସବୁଠାରୁ ସୁବିଧା। ଏବେ ଦେଖନ୍ତୁ, ଆମେ ଅୟୁତ ବୋଲି କେଉଁ ଜାଗାରେ ବି କହୁନାହୁଁ, କିଏ ବି ବଡ଼ ଲୋକମାନେ ମଧ୍ୟ ଅୟୁତ ବୋଲି କହନ୍ତି ନାହିଁ, ନିୟୁତ ବୋଲି ମଧ୍ୟ କହନ୍ତି ନାହିଁ। କିନ୍ତୁ ଆମେ ସବୁ ଲେଖିବାକୁ ପଡ଼ିବ। ତେଣୁ ଆମେ ପଢ଼ିବା ସୁବିଧା ପାଇଁ ଆମେ କ'ଣ କରୁ? କମାର ବ୍ୟବହାର କରିଥାଉ। ଠିକ୍।
ଠିକ୍ ଅଛି, କମାର ବ୍ୟବହାର କେବଳ ପଢ଼ିବା ଭଲ ହେବ, ତେଣୁ ଆମେ କମାର ବ୍ୟବହାର କରିଥାଉ। ମୁଁ ଏଇଠି ଗୋଟେ ସଂଖ୍ୟା ଲେଖୁଛି ଆଉ କମା ଦେଇକି ତାର ବୁଝାଉଛି। ଠିକ୍ ଅଛି, ଗୋଟେ ସଂଖ୍ୟା ଲେଖିଲେ ଏବେ ଏଠି 3 4 6 8 0 5 3 2, ଏ ଗୋଟେ ସଂଖ୍ୟା ଲେଖିଲି। ପ୍ରଥମେ ଦେଖିବ ଏଇ ତୁମ ଡାହାଣ ଆଡ଼ୁ, ଯେଉଁ ହାତରେ ଖାଅ ସେ ଖାଇ ହାତ ସାଇଡ଼ରୁ ଦେଖିବ, 5 3 2 ଅଛି, 2 3 5 ଅଛି, ଅଛି କି ନାହିଁ? 2 3 5, ତିନିଟା ସଂଖ୍ୟା ପରେ କମା ଦେବ। ଏକକ ଘର ଆଡ଼ୁ ତିନିଟା ସଂଖ୍ୟା ଛାଡ଼ିକି କମା ଦିଆଯାଏ। ତିନିଟା ସଂଖ୍ୟା ପରେ ହଜାର ଘର ଆସିବ, ପରେ ଦୁଇଟା ସଂଖ୍ୟା ପରେ କମା ଦିଆଯାଏ, ପରେ ଦୁଇଟା ସଂଖ୍ୟା ପରେ କମା ଦିଆଯାଏ, ଏମିତି ଦୁଇ ଦୁଇଟା ସଂଖ୍ୟା ପରେ କମା ଦିଆଯିବ। ଠିକ୍ ଅଛି, ଏଇଟା ପଢ଼ିବା କେମିତି ଗଣିବା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 3 କୋଟି, 3 କୋଟି 46 ଲକ୍ଷ, 46 ଲକ୍ଷ 80 ହଜାର, 80,000, ଏମିତି କରି ପଢ଼ାଯାଏ। 532। ବୁଝିହେଲା? ଏମିତି କରି ପଢ଼ିବା ପାଇଁ ଆମେ କମାର ବ୍ୟବହାର କରିଥାଉ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ବର୍ତ୍ତମାନ ହଁ, ତ ଏତିକି ଥିଲା ଆଜିର ଯେଉଁ ତଥ୍ୟ ଗୁଡ଼ାକ। ଠିକ୍ ଅଛି, ଏତିକି ତଥ୍ୟରେ ଆମେ 20ଟା ପ୍ରଶ୍ନ କରିବା। ଠିକ୍ ଅଛି, ତ ରେଡ଼ି ତ କରିବା? ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଦେଖନ୍ତୁ। ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ମୁଁ କହିଥିଲି ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ମୁଁ କହିଥିଲି, ଅଯୁଗ୍ମ ସଂଖ୍ୟା କହିଥିଲି। କେତୋଟି ଅଛି କହିଲ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଏଠି ଲେଖୁଛି 1, ଦେଖନ୍ତୁ, 1 3 5 7 9, ଏଇ ସଂଖ୍ୟା ଗୁଡ଼ାକ ହେଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। କେତେଟା ଅଛି? 1 2 3 4 5ଟା ଅଛି। ତ ରାଇଟ୍ ଉତ୍ତର କେଉଁଟା ହେବ? କେଉଁଟା ହେବ? ଭେରି ଗୁଡ୍, 5 ହେବ, 5 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆଚ୍ଛା, ଯୁଗ୍ମ ସଂଖ୍ୟା କେତେଟା ଅଛି ପଢ଼ିବା। ଯୁଗ୍ମ ସଂଖ୍ୟା ମୁଁ ଆଗରୁ କହିଥିଲି କେତେଟା ଅଛି? 2 4 6 8। କେତେଟା ହେଲା? 4ଟା ହେଲା, 4ଟା କରିଦେବ। ନେକ୍ସଟ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ। ଅଯୁଗ୍ମ ସଂଖ୍ୟା କହିଲେ, ଅଯୁଗ୍ମ ସଂଖ୍ୟା କହିଛି ଯେଉଁଟା ଭାଗ କରିହେବ ନାହିଁ, ତାର ଯୋଗଫଳ ବୋଲି ମାଗିଛି ଏଠି। ତ ବାହାର କରିବା କେମିତି ହେବ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ନାଇଁ, 1 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9, ଏହାକୁ ଯୋଗ କଲେ ଆମେ ଯେତେ ପାଇବା ସେଟା ହେବ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ। କେତେ ହେବ? 3 1 4, 4 5 9, 9 7 16, 16 ଆଉ 9 କେତେ? 25। କେତେ ହେଲା? 25। ତ 25 ଅପସନ୍ ଅଛି, 4 ନମ୍ବର ଅପସନ୍ ଅଛି, ଦେଖିବ 4 ନମ୍ବର ଅପସନ୍ରେ ମାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ମାଗିଛି। ଏବେ ପ୍ରଥମେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିବା। 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା। ତାକୁ ଯୋଗ କଲେ କେତେ ହେବ? 2 4 6, 6 6 12 ଆଉ 8 20। କେତେ ହେଲା? 20। ଠିକ୍ ଅଛି, 20 ଅପସନ୍ ଅଛି। ହଁ, 1 ନମ୍ବର ଅପସନ୍ ଅଛି। ନେକ୍ସଟ ଯିବା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ ମାଗି। ଦେଖନ୍ତୁ, ସମଷ୍ଟିର ଅନ୍ତରଫଳ ଆମେ ଏଇଠି ବାହାର କରିଥିଲୁ, କେତେ ହେଇଥିଲା? 25। ଏଇଠି 20 ହେଇଥିଲା। ଆମେ ଡାଇରେକ୍ଟ ଜାଣିଯାଇଛୁ। ଏବେ ବର୍ତ୍ତମାନ କେତେ କରିବା ନା 25 ବିୟୋଗ 25 ବିୟୋଗ 20 କରିଦେବା, କେତେ ହେବ? 5 ହେବ। ମନେ ମନେ ହିସାବ କରି କହିପାରିବ ଆରାମସେ, ହେଲା। ଖାଲି କନସେନ୍ଟ୍ରେଟ୍ କରିବା ଅଛି ଆଉ ଟିକେ ପ୍ରାକ୍ଟିସ୍ କରିବା ଅଛି। ଭଲ ଭାବରେ ଯଦି ବୁଝିଥିବ, ମୁଁ ଯେମିତି ବୁଝେଇବି ପୁରା ବେସିକ୍ରୁ ବୁଝେଇବି, ଅର୍ଥ ବେସିକ୍ରୁ ଅର୍ଥ ପୁରା କିଛି ବି ଜାଣିନ ତାହେଲେ ବି ଆରାମସେ କିଛି ମାନେ କରିପାରିବ, ହେଲା। ଆଉ ଖାଲି ଯେ ନବୋଦୟ ପରୀକ୍ଷାରେ ଏଇଟା ହେଲ୍ପଫୁଲ୍ ହେବ ତା ନୁହଁ, ନବୋଦୟ ନହେଲେ ବି ଷଷ୍ଠ ସପ୍ତମ କ୍ଲାସ୍ରେ ବି ହେଲ୍ପଫୁଲ୍ ହେବ, କିମ୍ବା ଓଏଭିରେ ଯଦି ପକାଉଛନ୍ତି ଓଏଭିରେ ବି ହେଲ୍ପଫୁଲ୍ ହେବ। ସମସ୍ତ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଖାଲି ଯେ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ସେଇଟା ନୁହଁ, ଆଉ ଯେଉଁ କ୍ଲାସ୍ରେ ଷଷ୍ଠ ସପ୍ତମ ଯେଉଁ ପଢ଼ିବା ସେ ଜାଗାରେ ବି ଏଗୁଡ଼ାକ ପୁରା ହେଲ୍ପଫୁଲ୍ ହେବ। ଠିକ୍ ଅଛି, ନେକ୍ସଟ ଯିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ମୁଁ କହିଥିଲି, ଷ୍ଟାର୍ଟିଂରେ କହିଥିଲି କେତେ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ସରି କ୍ଷୁଦ୍ରତମ ସଂଖ୍ୟା କେତେ ନା 100। 99ରୁ 100 କେତେ ବେଶୀ ନା 1 ବେଶୀ, ତାହେଲେ 1 ହେବ ଉତ୍ତର। ଠିକ୍ ଅଛି, ଠିକ୍। ନେକ୍ସଟ ଯିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 1, 4 ଅଙ୍କ ବିଶିଷ୍ଟ 3ଟା 0 1000। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଠିକ୍ ଅଛି, ତ ଦୁଇଟାକୁ ବିୟୋଗ କଲେ କେତେ ହେବା? 1 ହେବ। ତ ତୁମେ ବିୟୋଗ କରି ଦେଖିବ 1 ହେବ, କାହିଁକିନା 999 ଗଲେ 1000 ଆସୁଛି, ତେଣୁ ବିୟୋଗ ଫଳ 1 ହେବ, ତ ଉତ୍ତର ବି 1 ହେବ। ଠିକ୍ ଅଛି, ନେକ୍ସଟ। 1 କୋଟିରେ କେତୋଟି ଶୂନ ଅଛି? 1 କୋଟିରେ କେତୋଟି ଶୂନ ଅଛି ପିଲେ? ଦେଖନ୍ତୁ, 1 କୋଟି ଲେଖିବା, 1ରେ କେତେଟା ଶୂନ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେଟା ଶୂନ ହେଲା? 1 2 3 4 5 6 7 7। ତ 1 କୋଟିରେ କେତେଟା ଶୂନ ରହେ? 7ଟି ଶୂନ ରହେ। ଓକେ, ନେକ୍ସଟ। 8 1 6 1 8 5 4 6 7 3 ସଂଖ୍ୟାରେ କମା ଦେଇ ଲେଖିଲେ କିପରି ଲେଖାଯିବ? କିପରି ଲେଖାଯିବ? କମା ଦେଇକି ଲେଖିବା। କମା ମୁଁ ଆଗରୁ କହିଦେଲି, ପ୍ରଥମ ଏକକ ଘର ଆଡ଼ୁ ଦେଖିବ, 3ଟା ସଂଖ୍ୟା ପରେ କମା ଦିଆଯିବ। ଦେଖନ୍ତୁ, ଏଥିରେ 3ଟା ସଂଖ୍ୟା ପରେ କମା ଦେଇଛି, ପରେ 2ଟା ସଂଖ୍ୟା ପରେ ଆଉ 3ଟା ସଂଖ୍ୟା ଦେଇଛି, ତାହେଲେ ଏଇଟା ଭୁଲ ହେଇଗଲା, ଏଇଟା ଭୁଲ। ଦେଖନ୍ତୁ, 3ଟା ସଂଖ୍ୟା ପରେ ପରେ ଗୋଟେ ସଂଖ୍ୟା ପରେ ଦେଇଛି, ଏଇଟା ଭୁଲ ହେଇଗଲା। 2ଟା ସଂଖ୍ୟା ପରେ 2ଟା ସଂଖ୍ୟା ପରେ କମା ଦେଇଛି, ଭୁଲ ହେଇଗଲା। 3ଟା ସଂଖ୍ୟା ପରେ 2ଟା ସଂଖ୍ୟା, 2ଟା ସଂଖ୍ୟା ପରେ ଆଉ 2ଟା ସଂଖ୍ୟା, 2ଟା ସଂଖ୍ୟା ପରେ ଆଉ 2ଟା ସଂଖ୍ୟା, ତାହେଲେ ଏଇଟା ଠିକ୍ ଅଛି। ଦେଖିବା କମା ଦେଇକି ଏମିତିଆ କ୍ୱେଶ୍ଚିନ୍ ଆସେ, ଆସେନି ବୋଲି କହି ହେବ ନାହିଁ। ଠିକ୍ ଅଛି, ପ୍ରାକ୍ଟିସ୍ କରିଥିଲେ କିନ୍ତୁ ଶୀଘ୍ର ଆମେ କରିପାରିବା। ଓକେ, କେତୋଟି 10 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ହେବ? 10 ଟଙ୍କିଆ ନୋଟ୍ କେତୋଟି ଦରକାର 1 ଲକ୍ଷ ପାଇଁ? ଏମିତିଆ କ୍ୱେଶ୍ଚିନ୍ ଆସିଲେ ଟିକେ ଆମକୁ ଡାଉଟ୍ ଲାଗିଯାଏ। ତ ଏମିତିଆ କ୍ୱେଶ୍ଚିନ୍ ଆସିଲେ କିଛି କରିବା ଆବଶ୍ୟକତା ନାହିଁ, ତୁମେ ସିଧା 1 ଲକ୍ଷ ଲେଖିଦିଅ। ଠିକ୍ ଅଛି, 1 ଲକ୍ଷ, 5 ଏକକ ଦଶକ ଶତକ ହଜାର ହଜାର ଲକ୍ଷ, ଲକ୍ଷ ଲେଖିଦେଲ। କେତୋଟି 10 ଟଙ୍କିଆ, 10 ଟଙ୍କିଆ ବୋଲି କହିଛି, 10ରେ ଗୋଲ ବୁଲେଇ ଦିଅ। କେତେଟା ଶୂନ ଆସିଲା? 1 2 3 4, ତାହେଲେ କେତେଟା ହେଲା? 10,000 ଖଣ୍ଡ, 10,000 ଖଣ୍ଡ ହେଲା ହେବ, ହଁ କି ନାହିଁ? ତ 10,000 ଖଣ୍ଡ। ଓକେ, 10,000 ଖଣ୍ଡ ଏଇଠି ଅଛି। ନେକ୍ସଟ କ୍ୱେଶ୍ଚିନ୍, ସରି 10 ଅୟୁତ ଖଣ୍ଡ ହେବ, 10 ଅୟୁତ ଖଣ୍ଡ ହେବ, 10 ଅୟୁତ ହେବ ନା, 10,000 ହେବ ନାହିଁ, ସରି ସରି ପିଲାମାନେ ସରି, 10 ଅୟୁତ ଖଣ୍ଡ ହେବ, 10 ଅୟୁତ ଖଣ୍ଡ କୁଆଡ଼େ ଗଲା? 10 ଅୟୁତ ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 0 4 3 7 4 6 ସଂଖ୍ୟାରେ 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? 4ର ସଂଖ୍ୟା ଯେଉଁ ସ୍ଥାନୀୟ ମାନ କେଉଁ କେଉଁ ଜାଗାରେ 4 ଅଛି ଦେଖନ୍ତୁ, ଏକକ, ଦଶକ, ଶତକ, ଏଇଠି ଲେଖିକି ମୁଁ କରୁଛି, ଲେଖିକି କଲେ ବୁଝି ହେବ ଭଲ। 5 0 4 3 7 4 6, ଏଇ 4 4 ଅଛି, ଏଇ 4 4 ଅଛି। ଠିକ୍ ଅଛି, କେଉଁ କେଉଁ ଜାଗାରେ 4 ଅଛି? ଏଇ ଜାଗାରେ, ଏଇ ଜାଗାରେ। ତ ଏଇ ଜାଗାରେ କେତେ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ, 4 ଅୟୁତ ଅଛି। 4 ଅୟୁତ ମୁଁ ଲେଖିଦେଉଛି ଏଇଠି, 4 4ଟା 0। ପରେ କେତେ ଅଛି? 40 ଅଛି, 40 କମା ଦେଇଦେବା। 0କୁ 0, 10ରୁ 4 ଗଲେ 6, 9 ଅଛି, 9 କେ 9, 9 କେ 9, 3, 3 9 9 6 0, 3 9 9 6 0 ଅଛି କି ଅପସନ୍ରେ? ଯୋଗଫଳ, ସରି ମୁଁ ବିୟୋଗ କରିଦେଲି, ଯୋଗ କରିବା, ଯୋଗ କରିବା, ଓକେ ଯୋଗ କରିବା, ସରି ସରି ମୁଁ ବିୟୋଗ କରିଦେଲି, ଆଉ ଖୋଜୁଛି ଯେ କେଉଁଠି ଅଛି ଉତ୍ତର। ଠିକ୍ ଅଛି, 0କେ 0, 4 କେ 4, 0କେ 0, 0କେ 0, 4 କେ 4। ଏଇଟା ମନେ ମନେ କରିପାରିବ ଆରାମସେ, କିଛି ନାହିଁ। କେତେ ହେଲା? 4 0 0 4 0, ଏଇଠି ଅଛି 4 0 0 4 0, ଅପସନ୍ 3 ହେଲା ଉତ୍ତର। ଠିକ୍ ଅଛି, ଏମିତି କରିପାରିବ। 1752725 ସଂଖ୍ୟାଟିରେ 2ର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ କେତେ ବୋଲୁଛି? ଅନ୍ତରଫଳ କେତେ ହେବ? ଅନ୍ତରଫଳ ଦେଖନ୍ତୁ, ଏଇଠି ମୁଁ ପ୍ରଥମ ସଂଖ୍ୟା ଲେଖିଛି 1 5, ସରି, କେତେ ଅଛି? 1 7 5 2 7 2 5। ପ୍ରଥମେ ଇରେଜ୍ କରିଦେଉଛି। 1। ଦେଖନ୍ତୁ, ଏଠି ଦୁଇ, ଏ ଦୁଇଟା ସଂଖ୍ୟାର ସ୍ଥାନୀୟ ମାନ ମାଗିଛି। ଏ ଦୁଇ କେଉଁ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି। କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ହଜାର, 2000 ଲେଖିପାରିବ। ଏଇ ଦୁଇ କି କେଉଁ ଜାଗାରେ ଅଛି ନା ଦଶକ ଜାଗାରେ ଅଛି, ଲେଖିପାରିବ ଏମିତି। 0ରୁ ଗଲେ 0, 10ରୁ 2 ଗଲେ 8, ଏଇଠି କେତେ ରହିଲା? 9 ରହିଲା, ଏଇଠି 1 ରହିଲା, 1 9 8 0 ହେଲା, କେତେ ହେଲା? 1 9 8 0 ହେଲା। ଭେରି ଗୁଡ୍। ଠିକ୍ ଅଛି, ନେକ୍ସଟ ନମ୍ବର। ବୁଝିହେଲା ତ? ବୁଝି ନ ପାରିଲେ ଟିକେ ଭିଡ଼ିଓକୁ ପଛକୁ ନେବ ଆଉ ଥରେ ଦେଖିଦେବ, ଯାହାଦ୍ୱାରା କି ତୁମେ ପୁରାପୁରି କ୍ଲିୟରଲି ବୁଝିଯିବ। ଯଦି ପୁରାପୁରି କ୍ଲିୟରଲି ବୁଝିଯାଇଛ, ତାହେଲେ ଅନ୍ୟ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଇଜି ହେବ ଏବଂ ପରୀକ୍ଷାରେ ମଧ୍ୟ ଇଜି ହେବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ଦେଖନ୍ତୁ, ଏଠି ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଆଗରୁ କହିଥିଲି। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଭେରି ଗୁଡ୍, 900ଟି ସଂଖ୍ୟା ଅଛି। ଓକେ, ସବୁଠାରୁ ସାନ 3ଟି କ୍ରମିକ ସଂଖ୍ୟାର ଯୋଗଫଳ। ସବୁଠାରୁ ସାନ 3ଟି କ୍ରମିକ ସଂଖ୍ୟାର ଯୋଗଫଳ। ସବୁଠାରୁ ସାନ କେଉଁ ସଂଖ୍ୟା ଅଛି ଦେଖିବା। ସବୁଠାରୁ ସାନ ସଂଖ୍ୟା ଗୁଡ଼ାକ ହେଉଛି 1, 2, 3। ଯୋଗ କରିଦେବା, କେତେ ହେବ? 2 1 3 3 6, କେତେ ହେଲା? 6 ହେଲା। ତ 6 ହେଲା ରାଇଟ୍ ଆନ୍ସର୍। ଓକେ, ତିନୋଟି କ୍ରମିକ ସଂଖ୍ୟା ସବୁଠାରୁ ସାନ ସଂଖ୍ୟା ଯୋଗଫଳ କି ନାହିଁ? 9ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ। 9ର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ଦେଖିବା। 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 8, 9ର ପରବର୍ତ୍ତୀ ସଂଖ୍ୟା ହେଲା 10, ଯୋଗ କଲେ କେତେ ହେବ? 18 ହେବ। 18 ହେବ କି ନାହିଁ? 9 ତ ସାନ ସଂଖ୍ୟା, ତେଣୁ ଆମେ ଆରାମସେ ବାହାର କରିଦେଲୁ। ଯଦି ବଡ଼ ସଂଖ୍ୟା ଦେଇଥିବ କେମିତି କରିବା? ଯଦି ବଡ଼ ସଂଖ୍ୟା ମନେ କରନ୍ତୁ ଦେଇଛି 512 ଦେଇଛି, ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା ଯେଉଁ ବାହାର କରିବ, ପରବର୍ତ୍ତୀ ସଂଖ୍ୟା ବାହାର କରିବ, ତାକୁ ଯୋଗ କରିବ, ବହୁତ ଟାଇମ୍ ଟେକିଂ। ଏହା ପାଇଁ ଗୋଟେ ସର୍ଟକଟ୍ ଅଛି। କେମିତି ସର୍ଟକଟ୍ ଅଛି ଦେଖିବା। ଦେଖନ୍ତୁ କ'ଣ କରିବେ ଏମିତିଆ କୋଶ୍ଚିନ୍ ପଡ଼ିଲେ ନା, 9କୁ ଗୁଣନ କରିଦେବେ 2ରେ, 9 ଦୁଗୁଣେ 18, କିମ୍ବା ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟାକୁ ଆଉ ଥରେ ଯୋଗ କରିଦେବେ, 18 ହେବ, ସେ ସଂଖ୍ୟା ସହିତ ସମାନ ହେବ। ବୁଝିପାରିଲେ ତ? ଠିକ୍ ଅଛି। 1 0 3 ପ୍ରତ୍ୟେକରୁ ଥରେ ମାତ୍ର ବ୍ୟବହାର କରାଯାଇଥାଏ। ଥରେ ମାତ୍ର ବ୍ୟବହାର କରି ଦେଖନ୍ତୁ, ଥରେ ବ୍ୟବହାର କରିକି କ'ଣ କରିବେ? କେତୋଟି ସଂଖ୍ୟା ତୁମେ ଗଠନ କରିପାରୁଛ ବୋଲି କହିବେ। ଠିକ୍ ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ତାହା ପୁଣି ତ କେମିତି କରିବେ ଦେଖନ୍ତୁ। 1 0 3 ଗୋଟେ ସଂଖ୍ୟା ହେଲା, 1 3 0 ଗୋଟେ ସଂଖ୍ୟା ହେଲା, 3 0 1 ଗୋଟେ ସଂଖ୍ୟା ହେଲା, 3 1 0 ଗୋଟେ ସଂଖ୍ୟା ହେଲା। ଆମେ 0କୁ ଆଗକୁ ନେଇକି ଏଠି 1କୁ ଆଗକୁ ନେଲେ, ଏଠି ବି 1କୁ ଆଗକୁ ନେଲେ, 3କୁ ଆଗକୁ ନେଲେ, ଏଠି ବି 3କୁ ଆଗକୁ ନେଲେ, କିନ୍ତୁ ଆମେ କାହାକୁ ଆଗକୁ ନେଇକି ଲେଖିପାରିବା ନାହିଁ? 0କୁ ଆଗକୁ ନେଇକି ଲେଖିପାରିବା ନାହିଁ। କାହିଁକି ଲେଖିପାରିବା ନାହିଁ ଜାଣିଛ? କାରଣ ଯଦି 0କୁ ଆଗ ଲେଖିଦେବା ତାହେଲେ 0 କୌଣସି ମୂଲ୍ୟ ରହିବ ନାହିଁ, ଖାଲି 13, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ବୁଝିପାରିଲ ତ? ତେଣୁ କେତେଟା ସଂଖ୍ୟା ବାହାରିବ? କେତେଟା ସଂଖ୍ୟା ବାହାରିବ? ଭେରି ଗୁଡ୍, 4ଟା ସଂଖ୍ୟା ବାହାରିବ। ଓକେ, ଠିକ୍ ଅଛି, ନେକ୍ସଟ ଯିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ। ଏବେ ପ୍ରଶ୍ନ କହୁଥିଲି କେମିତି କରିବ, ସେ ସଂଖ୍ୟା ଯୋଗ କରିଦେବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା ନା ଏକରେ, ସରି, ଏଇ କରିଦେବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା ନା 1ରେ 2ଟା 3ଟା ଶୂନ, ତାକୁ ଆଉ ଥରେ ସେ ସଂଖ୍ୟା ସହିତ ଗୁଣ ଯୋଗ କରିଦେବ, କେତେ ହେବ? 2000। କେତେ ହେବ? 2000 ହେବ। ଓକେ, ସେ କ୍ଷୁଦ୍ର ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବାହାର ନ କରିକି ଆରାମସେ ଆମେ ବାହାର କରିପାରିବା ଆନ୍ସର୍। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଦୁଇଟିର ଯୋଗ ଅନ୍ତରଫଳ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ପ୍ରଥମେ ବୃହତ୍ତମ ସଂଖ୍ୟା ଉପରେ ଲେଖିବା 9 9 9 9 9, 5ଟା 9 2, ଆଉ କ୍ଷୁଦ୍ରତମ 5ଟା 4ଟା 0, 9 କି 9, 9 କି 9, 9 କି 9, 9 କି 9, 9 ରହିଗଲେ 8, 8ରେ 4ଟା 9। କେଉଁଠି ଅଛି 8ରେ 4ଟା 9? ଏଇଠି ଅଛି। ଏଇଟା ହେଲା ଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ, 15ର 20ର, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ। ଦେଖନ୍ତୁ, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବାକୁ ପଡ଼ିବ। ତାର ମଝିରେ ଥିବା ସଂଖ୍ୟା ଗୁଡ଼ିକ କେଉଁ କେଉଁ ସଂଖ୍ୟା ଅଛନ୍ତି ନା, 1, 16 ଅଛି, 17, 18, 19, କେତେ ହେବ? 19, ସରି, 19 କେତେ ହେବ? ଯୋଗ କରିବା, 7 6 13, 13 ଆଉ 8 21, 21 ଆଉ 9 30, 3 ରଖିକି 0, 3 ପଡ଼ିଲା, 1 1 2 1 3 1 4, 4 3 7, 70। କେତେ ହେଲା? 70 ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ନମ୍ବର ଯିବା। 2 3 4 5 ସଂଖ୍ୟାଟିରେ 4 ଓ 5 ପରସ୍ପରର ସ୍ଥାନ ବଦଳାଇ। ଦେଖନ୍ତୁ, 4 ଓ 5 ପରସ୍ପର ସ୍ଥାନ ବଦଳାଇଲେ କେତେ ହେବ? ଏଠି କରୁଛି 2 3 4 5। ଦେଖନ୍ତୁ, ଏଠି 4 ଅଛି, ଏଠି 5 ଅଛି। 2 3 5 4, 54 ହେଲା। ଆଗ 45 ଥିଲା, ପରେ 54 ହେଲା। କେତେ ବଢ଼ିଲା? 9 ବଢ଼ିଲା। ଓକେ, କେତେ ବଢ଼ିଲା? 9 ବଢ଼ିଯିବ, ତାହେଲେ 9 ବଢ଼ିଯିବ। ଠିକ୍ ଅଛି। ଓକେ, ନେକ୍ସଟ ଯିବା। ଓକେ ପିଲେ, ଆଜି ପାଇଁ ଏତିକି। ଦେଖ, ଯଦି 40-45 ମିନିଟ୍ରୁ ଅଧିକ ସମୟ ଦେଖି ହେବନି ବୋଲି ମୁଁ ଏଇ ଛୋଟ ଭିଡ଼ିଓ ବନେଇଲି, ନହେଲେ ଅଧିକ ପ୍ରଶ୍ନ ବି ମୁଁ ଆଣିପାରିଥାନ୍ତି। ଠିକ୍ ଅଛି। ମୁଁ ଡେଲି 2ଟା ଲେଖାଏଁ, 2ଟା 3ଟା ଲେଖାଏଁ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ତେଣୁ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। Okay, good bye.